ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମଙ୍କ ଗଙ୍ଗାସ୍ନାନ ଯାତ୍ରା ସମ୍ପର୍କରେ ଦର୍ଶାଯାଇଛି ଯେ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହି ମାସ ଏକ ଧର୍ମ ମାସ ହୋଇଥିବାରୁ ଏହି ସମୟରେ ପ୍ରତ୍ୟେକ ଲୋକ ପ୍ରାତଃ କାଳରୁ ସ୍ନାନ ପରେ ଦେବାଦେବୀଙ୍କ ଦର୍ଶନ, ନଗର ସଂକୀର୍ତ୍ତନ ଆଦି କରିଥାନ୍ତି। ଏହି ମାସର ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ ପର୍ବ ପାଳନ କରାଯାଏ। ଏହି 5 ଦିନ ହିନ୍ଦୁ ପରିବାରର ଲୋକମାନେ ଆମିଷ ପରିହାର କରି ପୂଜା ଅର୍ଚ୍ଚନା କରିଥାନ୍ତି। କୁହାଯାଏ, ଏହି ମହାପଞ୍ଚକ ସମୟରେ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ପଞ୍ଚୁକ ପର୍ବର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ବିଧବା ମହିଳାମାନେ ଏହି ସମୟରେ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି। ଏହି କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ଅତ୍ୟନ୍ତ ଭକ୍ତି ସହକାରେ ପୂଜା ଆରାଧନା କରାଯାଏ। ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ପାଇଁ ଏକ ଉଚ୍ଚ ସ୍ଥାନରେ ଏହି ଆକାଶଦୀପ ପ୍ରଜ୍ୱଳନ କରାଯାଇଥାଏ। ପୂର୍ଣ୍ଣମୀ ଦିନ ସକାଳୁ ନଦୀ ପୁଷ୍କରିଣୀରେ ଲୋକମାନେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇଥାନ୍ତି। ଡଙ୍ଗାରେ ଦୀପ ଜାଳି ପାନ ଗୁଆ ଥୋଇ ଲୋକମାନେ ଗାନ କରିଥାନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଉତ୍କଳୀୟ ସଂସ୍କୃତିର ପ୍ରତୀକ ପାନ, ଗୁଆ, ତିଳ ଆଦି ସେହି ଡଙ୍ଗାରେ ରଖି ଜଳରେ ଭସାଇଥାନ୍ତି। ଡଙ୍ଗା ଭସାଇ ସାରି ନଦୀରେ ବୁଡ଼ ପକାଇ ଦେବତାଙ୍କ ଦର୍ଶନ କରିଥାନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଲୋକମାନେ ତୁଳସୀ ଚଉରା ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ବିଭିନ୍ନ ପ୍ରକାର ମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ଅଙ୍କନ କରି ତୁଳସୀ ମାତାଙ୍କୁ ପୂଜା କରାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାଚୀନ ଉତ୍କଳର ରାଜଧାନୀ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବେ ମଧ୍ୟ ଶ୍ୟାମ ଦେଶ ବା ଥାଇଲାଣ୍ଡରେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ପଟୁଆ ନିର୍ମିତ ଛୋଟ ଛୋଟ ଡଙ୍ଗା ଭସାଣ କରାଯାଇଥାଏ। ଏହି କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ପବିତ୍ର ଦିନ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବା ମହାପଞ୍ଚକ କୁହାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ। ଏହି ଦିନ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ମହାପ୍ରଭୁ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ହେଉଛି ଗରୁଡ଼ ଦ୍ୱାଦଶୀ। ଏହି ଦିନ ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ ହୋଇଥାଏ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ ଓଷା ପର୍ବ ପାଳିତ ହୋଇଥାଏ। ଏହି ବଡ଼ ଓଷାରେ ଧବଳେଶ୍ୱର ପୀଠରେ ଅତ୍ୟନ୍ତ ଉତ୍ସାହର ସହିତ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଏହି ତ୍ରୟୋଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ସଜ୍ଜିତ ହୋଇଥାନ୍ତି। ସେହିପରି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀକୁ ବୈକୁଣ୍ଠ ଚତୁର୍ଦ୍ଦଶୀ କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀରେ ହରିହରଙ୍କୁ ସମଭାବରେ ପୂଜା କରାଯାଏ। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶ୍ରୀନାରାୟଣ ମହାଦେବଙ୍କୁ ପଦ୍ମଫୁଲରେ ପୂଜା କରିଥିଲେ। କାର୍ତ୍ତିକ ମାସର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଏହିପରି ଏହି ଧର୍ମ ମାସ କାର୍ତ୍ତିକ ମାସକୁ ଲୋକମାନେ ସ୍ନାନ, ଦାନ, ଜପ, ତପ ଆଦିରେ ପାଳନ କରିଥାନ୍ତି ଏବଂ ପୁଣ୍ୟ ଅର୍ଜନ କରିଥାନ୍ତି। ପୁଣ୍ୟ କାର୍ତ୍ତିକ ମାସର ଶେଷ ଦିନ ପୂର୍ଣ୍ଣିମା ତିଥି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବିଷ୍ଣୁ ପୁରାଣ ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଭଗବାନ ବିଷ୍ଣୁ ତାଙ୍କର 10 ଅବତାରର ପ୍ରଥମ ଅବତାର ଧାରଣ କରିଥିଲେ। ଶଙ୍ଖାସୁର ବେଦ ହରଣ କରିନେଇଥିବାରୁ ଭଗବାନ ବିଷ୍ଣୁ ବେଦ ଉଦ୍ଧାର କରିବା ପାଇଁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ମତ୍ସ୍ୟରୂପୀ ଶ୍ରୀ ବିଷ୍ଣୁ ଶଙ୍ଖାସୁରକୁ ବଧ କରି ବେଦ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ବେଦ ପାଇ ବ୍ରହ୍ମା ସନ୍ତୁଷ୍ଟ ହୋଇଥିଲେ ଏବଂ ବିଷ୍ଣୁଙ୍କୁ କାର୍ତ୍ତିକ ମାସରେ ଜଳରେ ବାସ କରିବାକୁ ନିବେଦନ କରିଥିଲେ। ବିଶ୍ୱାସ ରହିଛି, ଏହି ସମୟରେ ଶ୍ରୀବିଷ୍ଣୁ ଜଳରେ ବାସ କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୈକୁଣ୍ଠ ଗମନ କରିଥାନ୍ତି। ତେଣୁ ଏହି ଦିନ ଶ୍ରୀବିଷ୍ଣୁଙ୍କୁ ଉପାସନା କଲେ ଅକ୍ଷୟ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ସଂହାର କରିଥିଲେ। ସେଥିପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରାରୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ ଏବଂ ଶିବଙ୍କର ଅନ୍ୟ ନାମ ସେଥିପାଇଁ ତ୍ରିପୁରାରୀ ହୋଇଛି।